ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। 1 ନମ୍ବର, ଦାନ୍ତରେ ନଖ କିମ୍ବା କୌଣସି ପ୍ୟାକେଟ୍ ଜରିକୁ ଛିଣ୍ଡାଇବା ଦ୍ୱାରା ଆମର ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଏସବୁ କରିବା ଉଚିତ ନୁହେଁ। 2 ନମ୍ବର, ଅନ୍ୟ ଦିନ ଅପେକ୍ଷା ଶୀତ ଦିନରେ ନିଜର ପୋଷାକ ଚପଲକୁ ନିୟମିତ ସଫାସୁତୁରା ରଖନ୍ତୁ। ସୀତାଫଳର ପତ୍ରକୁ ଲୁଣ ପାଣିରେ ପକାଇ ଚୋବେଇ ଖାଇଲେ ଡାଇବେଟିସ୍ କମ୍ ହୋଇଥାଏ। 4 ନମ୍ବର, ପ୍ରତିଦିନ କିଛି ସମୟ ପାଦରେ ଚାଲି ଚଲାବୁଲା କରନ୍ତୁ। ଏହା ମାଂସପେଶୀକୁ ଦୃଢ଼ ରଖିବା ସହିତ ହାଡ଼କୁ ମଧ୍ୟ ମଜବୁତ ରଖିଥାଏ। 5 ନମ୍ବର, ଅନ୍ୟ ଲୋକମାନଙ୍କର ବ୍ୟବହାର କରିଥିବା ପୋଷାକ, ଚପଲ, ବେଡ଼ସିଟ୍, ସାବୁନ ଇତ୍ୟାଦି ବ୍ୟବହାର କଲେ ରୋଗ ବ୍ୟାପିଥାଏ। ଏସବୁକୁ ସାବଧାନ ହୋଇ ରହିବା ଉଚିତ। 6 ନମ୍ବର, ପନିପରିବାକୁ ପ୍ରଥମେ ଭଲରେ ଧୋଇକି ପରେ କାଟିକି ରୋଷେଇ କଲେ ପରିବାର ଭିଟାମିନ୍ ନଷ୍ଟ ହୋଇନଥାଏ। କିନ୍ତୁ କାଟିକି ପନିପରିବା ଧୋଇବା ଦ୍ୱାରା ପରିବାର ଦ୍ରବ୍ୟ ସବୁ ଗୁଣ ନଷ୍ଟ ହୋଇଯାଇଥାଏ। ତେଣୁ କାଟିବା ପୂର୍ବରୁ ଧୋଇକି ଭଲସେ କାଟିକି ରାନ୍ଧନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଯେତେ କମ୍ ମୋବାଇଲ ଫୋନ୍, ଟିଭି ବ୍ୟବହାର କରିବାକୁ ଦେବେ, ସେତେ ସେମାନଙ୍କ ପାଇଁ ଭଲ ଅଟେ। ଟିଭି ଏବଂ ମୋବାଇଲ ଫୋନ୍ର ଅଧିକ ବ୍ୟବହାର କରିବା ଦ୍ୱାରା ଛୋଟ ପିଲାମାନଙ୍କର ମସ୍ତିଷ୍କର ପାୱାର କମଜୋର ହୋଇଯାଇଥାଏ। ତେଣୁ ଏସବୁ କାମରୁ ଦୂରେଇତା କରନ୍ତୁ। ତାପର ନମ୍ବର, ସବୁବେଳେ ଔଷଧ ସେବନ କରୁଥିବା ଲୋକମାନଙ୍କର କେଶ ଅଧିକ ଝଡ଼ି ଯାଇଥାଏ। ପର ନମ୍ବର, ନିୟମିତ ପୁସ୍ତକ ପଢ଼ିବା ଦ୍ୱାରା ମସ୍ତିଷ୍କ ପାୱାର ବଢ଼ିଥାଏ। ତେଣୁ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ତେଣୁ ପ୍ରତିଦିନ ନୂଆ ନୂଆ ବହି ପଢ଼ିବାକୁ ଚେଷ୍ଟା କରନ୍ତୁ। ପର ନମ୍ବର, ପେଟକୁ ଥଣ୍ଡା ରଖିବାକୁ ନିୟମିତ ମିଶ୍ରି ପାଣି ପିଇବା ଆବଶ୍ୟକ। ପ୍ରତିଦିନ ରାତିରେ ମିଶ୍ରି ଭିଜାଇକି ସକାଳେ ସେ ପାଣି ପିଅନ୍ତୁ। ଶେଯ ଉପରେ ବସି କେବେ ବି ପାଠ ପଢ଼ିବା ଉଚିତ ନୁହଁ ଏବଂ ଖାଦ୍ୟ ବି ଖାଇବା ଉଚିତ ନୁହଁ। ଏହାଦ୍ୱାରା ନିଦ ଆସିଥାଏ। ଯଦି ପାଠ ପଢ଼ୁଥାନ୍ତି, ବେଡ଼୍ ହେଉଛି ଶୋଇବାର ସ୍ଥାନ, ତେଣୁ ଶେଯରେ ବସି ପାଠ ପଢ଼ିଲେ ନିଦ ଆସିବା ସ୍ୱାଭାବିକ କଥା। ତାହେଲେ ପାଠ ପଢ଼ିବା ଘରେ କିମ୍ବା ଷ୍ଟଡ଼ି ଟେବୁଲରେ ବସି ପାଠ ପଢ଼ିବା ଆବଶ୍ୟକ ନୁହଁ। ତା ସହିତ ଯଦି ଆମେ ବିଛଣା ଉପରେ ଖାଦ୍ୟ ଖାଇବା, ତାହେଲେ ଖାଦ୍ୟ ବିଛଣାରେ ପଡ଼ିକି ପିମ୍ପୁଡ଼ି ଏବଂ ପିମ୍ପୁଡ଼ି ହେଇଥିବ। ସେଥିପାଇଁ ବିଛଣାରେ ଖାଦ୍ୟ ଖାଇବା କଥା ନୁହେଁ। ତଳେ ଖଟ ଉପରେ ଯେଉଁଠି ବସିଲେ ମଧ୍ୟ ପିଠିକୁ ସିଧା କରି ବସନ୍ତୁ। ଏହା ମେରୁଦଣ୍ଡକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଖାଇବାର କ୍ୱାଲିଟି ବଢ଼ାନ୍ତୁ, କିନ୍ତୁ ପରିମାଣ ଅଥବା କ୍ୱାଣ୍ଟିଟି କମେଇବା ଆବଶ୍ୟକ ଅଟେ। ବୟସ ଯେତେ ବଢ଼ିବ, ତା ସହିତ ଖାଦ୍ୟର ପରିମାଣ କମ୍ କରନ୍ତୁ, କାହିଁକିନା ବୟସ ଅଧିକ ହେଇଗଲେ ଆମର ହଜମ ଶକ୍ତି କମିଯାଇଥାଏ। ଜଣେ ସୁସ୍ଥ ମଣିଷ ପାଇଁ ଆବଶ୍ୟକ ନିଦ ନେବା ଉଚିତ। ଦିନରେ ବା ଦୁଇ ପ୍ରହରରେ ଭୋଜନ ପରେ 45ରୁ 1 ଘଣ୍ଟା ଏବଂ ରାତିରେ 6ରୁ 7 ଘଣ୍ଟା ଶୋଇବା ଆବଶ୍ୟକ। ଯଦି ନିଦ କମ୍ ହୁଏ, ଶରୀରରେ ରୋଗ ପ୍ରବେଶ କରିଥାଏ। ସବୁବେଳେ ଚିନ୍ତାରେ ରହୁଥିବା ଲୋକମାନେ ଅଧିକ ଅସୁସ୍ଥ ରହିଥାନ୍ତି। ଅଧିକ ଚିନ୍ତା କଲେ ଶରୀର କ୍ଷୀଣ ହୋଇଯାଏ ଏବଂ ମଣିଷ ଅଧିକ ବୟସ୍କ ପରି ଦେଖାଯାଇଥାନ୍ତି। ତେଣୁ ବିନା କାରଣ ଚିନ୍ତା କରନ୍ତୁ ନାହିଁ। ଚେହେରାକୁ ଖାଦ୍ୟ ଖାଇକି ସୁନ୍ଦର କରିବା ଉଚିତ। ବିଭିନ୍ନ ପ୍ରକାର ଫଳ ପନିପରିବା ଖାଇବା ଦ୍ୱାରା ସ୍କିନ୍ରେ ଚମକ ଆସିଥାଏ। ତେଣୁ ଡେଲି ଫ୍ରୁଟ୍ସ ଖାଦ୍ୟରେ ସାମିଲ କରିବା ଉଚିତ। ବାହାର ଜିନିଷ କିମ୍ବା ଅଧିକ ଛଣାଛଣି ଜିନିଷ ଖାଇବା ଠାରୁ ସବୁବେଳେ ଦୂରରେ ରହନ୍ତୁ। ଘର ରୋଷେଇ ହେଉଥିବା ଖାଦ୍ୟ ଶରୀର ପାଇଁ ବହୁତ ଭଲ ହୋଇଥାଏ, କାହିଁକିନା ବାହାର ଛଣାଛଣି ଖାଦ୍ୟ ଉଚିତ ନୁହେଁ, କାହିଁକିନା ସେସବୁ ଜିନିଷ ଖୋଲା ଜାଗାରେ ବିକ୍ରି ହୋଇଥାଏ ଏବଂ ପୋଡ଼ା ତେଲରେ ସବୁ ଛଣା ହୋଇଯାଇଥାଏ। ଛୋଟ ପିଲାମାନଙ୍କୁ ଗାଈ କ୍ଷୀର ପିଇବା ପାଇଁ ଦେଉଥିଲେ କ୍ଷୀର ସିଝେଇବା ସମୟରେ ସେଥିରେ ହଳଦୀ ଖଣ୍ଡ ଏବଂ ଶୁଣ୍ଠି ପକାଇ ସିଝାଇ ପାଣି ଛାଣିକି ଏହାକୁ ଦିଅନ୍ତୁ। ଅନ୍ୟ ଲୋକମାନଙ୍କର ବ୍ୟବହାର କରିଥିବା ପୋଷାକ, ଚପଲ, ବେଡ଼ସିଟ୍, ସାବୁନ ଇତ୍ୟାଦି ବ୍ୟବହାର କଲେ ରୋଗ ବ୍ୟାପିଥାଏ। ତେଣୁ ଏସବୁ ଜିନିଷ କାହା ଜିନିଷ କେବେ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଏହାଦ୍ୱାରା ଚର୍ମ ରୋଗ କି ବିଭିନ୍ନ ରୋଗ ହେବାର ଆଶଙ୍କା ଥାଏ। ପିତା ଶାଗ, କଲରା ପତ୍ର ଶାଗ, କଖାରୁ ଶାଗ, ପାଳଙ୍ଗ ଶାଗ, ସଜନା ଶାଗ ଇତ୍ୟାଦି ଖାଇବା ସମସ୍ତଙ୍କ ପାଇଁ ବହୁତ ଭଲ। ବିଭିନ୍ନ ପ୍ରକାର ଶାଗ ଖାଇଲେ ବି ଆମର ରକ୍ତର ପରିମାଣ ବଢ଼ିଥାଏ। ଶୀତ ଦିନରେ ସବୁ ପ୍ରକାର ଶାଗ ମିଳେ, ତେଣୁ ଆପଣ ନିହାତି ନିୟମିତ ଶାଗ ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଶୀତ ଦିନ ତ ଆସିଗଲାଣି, ତେଣୁ ଶୀତ ଦିନରେ ସକାଳର କଅଁଳିଆ ଖରାରେ ଚଲା ବୁଲା କରନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ହୋଇଥାଏ। ସକାଳ 7ଟା ମଧ୍ୟରେ ଖରା ଶରୀରକୁ ଭିଟାମିନ୍ ଡି ଯୋଗାଇଥାଏ, ତା ସହିତ ଆମ ଶୀତରୁ ବି ରକ୍ଷା କରିଥାଏ। ତେଣୁ ସକାଳୁ ଖରାରେ ଟିକେ ଆମେ ବୁଲାବୁଲି କରିବା ଉଚିତ। ଶୀତ ବି ଲାଗୁଥିବ, ତଥାପି ଆମେ ଖରାରେ ବୁଲିଲେ ଆମ ଶରୀର ପାଇଁ ଭିଟାମିନ୍ ଡି ମିଳିପାରିବ। ଟାୱେଲରେ ଚେହେରାକୁ ଅଧିକ ରଗଡ଼ିକି ସ୍କିନ୍ ଖରାପ ଜଲ୍ଦି ହୋଇଯାଇଥାଏ, ତେଣୁ ଟାୱେଲକୁ ଏତେ ଟାଇଟ୍ କରିକି ରଗଡ଼ିକି ଘଷନ୍ତୁ ନାହିଁ। ସ୍କିନ୍ରେ ଛୋଟ, ଏହା କଲେ ସ୍କିନ୍ରେ ଛୋଟ ଛୋଟ ଦାନା ବାହାରି ଯାଇଥାଏ ଏବଂ ଜଳାପୋଡ଼ା ବି ହୋଇଥାଏ। ତେଣୁ ଜୋରରେ ସ୍କିନ୍କୁ ରଗଡ଼ନ୍ତୁ ନାହିଁ। ଶୀତ ଦିନରେ ଅଧିକ ସାବୁନର ବ୍ୟବହାର କରନ୍ତୁ ନାହିଁ। ଏହା ଶରୀରକୁ ରୁକ୍ଷ ଶୁଖିଲା କରିଦେଇଥାଏ, ଯାହାକି ଭଲ ନୁହେଁ। ଏହି ଦିନରେ ବେସନ ଏବଂ ଦହିକୁ ମିଶାଇ ଚେହେରା ସଫା କଲେ ଚିକ୍କଣ ଚେହେରା ହୋଇଯାଇଥାଏ ଏବଂ ଶରୀର ଡ୍ରାଏନେସ୍ ହୋଇନଥାଏ ଏବଂ ତା'ର ଫାଟିବା କମିଯାଇଥାଏ। ଅଧିକ ଭୋଜନ କରିବା ଦ୍ୱାରା ମଣିଷର ଶରୀର ମୋଟା ହୋଇଯାଇଥାଏ ଏବଂ ଆୟୁଷ କମ୍ ହେବା ସହିତ ଅଧିକ ରୋଗ ମାଡ଼ି ବସିଥାଏ। ତେଣୁ ମେଦବହୁଳତା ବଢ଼ିଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେଣୁ ଏହାଠାରୁ ଦୂରେଇ ରୁହନ୍ତୁ, ଆବଶ୍ୟକ ଠାରୁ ଅଧିକ ଖାଆନ୍ତୁ ନାହିଁ। ଶୀତ ଦିନରେ ଚେହେରା ନ ଫାଟିବାକୁ ମଶ୍ଚରାଇଜର୍ ଜରୁରୀ ଲଗାନ୍ତୁ। ଚେହେରାକୁ ଶୁଖିଲା କରିବାକୁ ଦିଅନ୍ତୁ ନାହିଁ ଏବଂ ଚେହେରାକୁ ସଫା ରଖନ୍ତୁ। ନଡ଼ିଆ ତେଲ ବି ଗାଧୋଇଲା ବେଳେ ଲଗାଇ ପାରିବେ। ଏହା କଲେ ଆମର ଶରୀର ସଫ୍ଟ ରହିଥାଏ ଏବଂ ଫାଟି ନଥାଏ। ଅନ୍ୟ ଦିନ ଅପେକ୍ଷା ଶୀତ ଦିନରେ ନିଜର ପୋଷାକ ଚପଲକୁ ନିୟମିତ ସଫାସୁତୁରା ରଖନ୍ତୁ। ଗୋଟିଏ କଥାକୁ ବାରମ୍ବାର ଚିନ୍ତା କଲେ ବା ଭାବିଲେ ଏହା ମସ୍ତିଷ୍କ ଉପରେ ଜୋର ପ୍ରଭାବ ପକାଇଥାଏ। ଯାହା ବି ହେଇଯାଇଛି ଏତେ ଭାବିବା ଦରକାର ନୁହେଁ। ଯାହା ହେବ ଭଲ ହେଉଛି, ଯାହା ହେବ ବି ଭଲ ହେବ, ତେଣୁ ଏତେ ଭାବନ୍ତୁ ନାହିଁ। ନିୟମିତ ସକାଳୁ ମଧୁର ସଙ୍ଗୀତ ଭଜନ ଶୁଣିଲେ ମସ୍ତିଷ୍କ ସ୍ଥିର ଏବଂ ଶାନ୍ତ ହୋଇଥାଏ, ଯାହାକି ଦିନସାରା କାମ କରିବାକୁ ଏହା ଶକ୍ତି ଯୋଗାଇଥାଏ। ତେଣୁ ପ୍ରତିଦିନ ସକାଳୁ ମନ ଶାନ୍ତି ପାଇଁ ଭଲ ଭଜନ ଶୁଣନ୍ତୁ। ମାଟି ହାଣ୍ଡିର ଦହି ଦେହ ପାଇଁ ବହୁତ ଉତ୍ତମ ହୋଇଥାଏ। ମାଟି ଖାଦ୍ୟ, ମାଟିରେ ମାଟି ହାଣ୍ଡିରେ ଯେକୌଣସି ଖାଦ୍ୟ ରାନ୍ଧିଲେ ଦେହ ପାଇଁ ତ ବହୁତ ଭଲ ହୋଇଥାଏ। ତାହେଲେ ମାଟି ହାଣ୍ଡିର ଦହି ଷ୍ଟିଲ୍ ବାସନ ଅପେକ୍ଷା ଅଧିକ ସ୍ୱାଦିଷ୍ଟ ବି ଲାଗିଥାଏ। ପ୍ରତିଦିନ ଚେଷ୍ଟା କରନ୍ତୁ ମାଟି ହାଣ୍ଡିରେ ସବୁ ଜିନିଷ କରିବା ପାଇଁ, ଖାଦ୍ୟ ଜିନିଷ। ତାପର ନମ୍ବର, ଯେଉଁମାନେ ହାତ ଏବଂ ପାଦରେ ମେହେନ୍ଦି, ନେଲ୍ ପଲିସ୍ ନିୟମିତ ଲଗାଉଥାନ୍ତି, ସେମାନେ ଏହାର ଏକ ପ୍ରକାର ଏକ୍ସପାରି ଡେଟ୍ ଦେଖି ବ୍ୟବହାର କରନ୍ତି, ଏକ୍ସପାରି ଡେଟ୍। କିନ୍ତୁ ଖାଇବା ହାତରେ ନେଲ୍ ପଲିସ୍ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ଖାଦ୍ୟ ସହ ପେଟକୁ ଯାଇ ରୋଗ ତିଆରି କରିଥାଏ। ତେଣୁ ଯେବେ ବି ଏହା ବ୍ୟବହାର କରିବେ, ଏକ୍ସପାରି ଡେଟ୍ ଦେଖିକି ବ୍ୟବହାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବହୁତ ଶୁଭମୟ, ମଙ୍ଗଳମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।